ଡ୍ରୋନ୍ରେ ପହଞ୍ଚିଲା ଭତ୍ତା। ଡ୍ରୋନ୍ରେ ଦିବ୍ୟାଙ୍ଗ ହିତାଧିକାରୀଙ୍କ ପାଖକୁ ଭତ୍ତା ପଠାଇଛନ୍ତି ନୂଆପଡ଼ା ଜିଲ୍ଲା ଛତିଶଗଡ଼ ସୀମାନ୍ତ ଭାଲେଶ୍ୱର ପଞ୍ଚାୟତର ସରପଞ୍ଚ। 5 ନମ୍ବର ୱାର୍ଡ ଭୂତକାପଡ଼ା ଗାଁ ଘଞ୍ଚ ଜଙ୍ଗଲ ଭିତରେ ଅଛି। ପଞ୍ଚାୟତ କାର୍ଯ୍ୟାଳୟଠାରୁ ପ୍ରାୟ 2 କିଲୋମିଟର ଦୂର ହେଉଛି ଏହି ଗାଁ। ଦିବ୍ୟାଙ୍ଗ ହେତରାମ ସତନାମୀଙ୍କ ମଧୁବାବୁ ପେନ୍ସନ ମଞ୍ଜୁରୀ ହୋଇଛି। ହିତାଧିକାରୀଙ୍କୁ ଭତ୍ତା ପାଇଁ ପଞ୍ଚାୟତକୁ ଯିବାକୁ ପଡ଼ିଥାଏ, କିନ୍ତୁ ପଞ୍ଚାୟତ ସରପଞ୍ଚ ସରୋଜ ଅଗ୍ରୱାଲ ନୂତନ ବୈଷୟିକ ଜ୍ଞାନକୌଶଳରେ ଡ୍ରୋନ୍ ଯୋଗେ ମଧୁବାବୁ ପେନ୍ସନ ହିତାଧିକାରୀଙ୍କ ଘରକୁ ପଠାଇଛନ୍ତି। ଆଗାମୀ ଦିନରେ ମଧ୍ୟ ତାଙ୍କୁ ଡ୍ରୋନ୍ରେ ଭତ୍ତା ପଠାଯିବ ବୋଲି କହିଛନ୍ତି। ଦିବ୍ୟାଙ୍ଗକୁ ଆଉ ପଞ୍ଚାୟତ ଆସିବାକୁ ପଡ଼ିବନି ବୋଲି ସରପଞ୍ଚ କହିଛନ୍ତି। ଡ୍ରୋନ୍ ଯୋଗେ ଭତ୍ତା ଘରେ ପାଇଥିବାରୁ ଭିନ୍ନକ୍ଷମ ହିତାଧିକାରୀ ମଧ୍ୟ ବେଶ୍ ଖୁସି ଅଛନ୍ତି।
ଆମର ପଞ୍ଚାୟତ ଭିତରେ ଗୋଟେ ଜଙ୍ଗଲ ଭିତରେ ଗାଁ ଅଛେ ଭୂତକାପଡ଼ା। ଭୂତକାପଡ଼ାରେ ଗୋଟେ ପିଲା ଅଛେ ହେତରାମ ସତନାମୀ। ସେ ଚାଲି ବୁଲି ନାଇଁ ପାରବାର, ବଚପନରୁ ସେ ଚାଲି ବୁଲି ନାଇଁ ପାରବାର। ତାର ପେନସନ ନାଇଁ ହଉଥିଲା ଯେ ମୁଇଁ ତାର ପେନସନ କରେଇଛେ, ମଧୁବାବୁ ପେନସନ। ଆଉ ବିଦେଶରେ ମୁଇଁ ଦେଖିଲି କି ସମାନ ଡ୍ରୋନରେ ଆନା ଜାନା ହେଉଛେ, ତାର ଲାଗି ମୁଇଁ ବି ଡ୍ରୋନ୍ ମଗାଲି ଆଉ ତାକୁ ଡ୍ରୋନରେ ପେନସନ ଦିଆ ହେଲା।
ତେବେ ଟିଭି ସ୍କ୍ରିନ୍ ମାଧ୍ୟମରେ ଆପଣ ସେ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି, କେଉଁଭଳି ପ୍ରକାର ଡ୍ରୋନ୍ ସାହାଯ୍ୟରେ ଭତ୍ତା ଟଙ୍କା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଭୁଦତ୍ତ ଗୁରୁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୁଦତ୍ତ, ଓଡ଼ିଶାରେ ବୋଧହୁଏ ଏକ ନିଆରା ପଦକ୍ଷେପ ଯାହାକି ଇତିହାସ ସୃଷ୍ଟି କରିଛି। ତେବେ ସ୍ଥାନୀୟ ଅଞ୍ଚଳରେ ପ୍ରତିକ୍ରିୟା କ'ଣ ଏବଂ ବିଶେଷ କରି ଯେଉଁମାନେ ଦିବ୍ୟାଙ୍ଗ ହିତାଧିକାରୀ ରହିଛନ୍ତି ସେମାନେ କେତେ ଖୁସି?
ହଁ ମୁକେଶ, ଦେଖନ୍ତୁ, ଇଏ ଯୋଉ ନୂଆପଡ଼ା ଜିଲ୍ଲା ଛତିଶଗଡ଼ ସୀମାନ୍ତ ଇଏ ଭାଲେଶ୍ୱର ପଞ୍ଚାୟତର ଯୋଉ 5 ନମ୍ବର ୱାର୍ଡ ଭୂତକାପଡ଼ା ଗାଁ ଘଞ୍ଚ ଜଙ୍ଗଲରେ ଅବସ୍ଥିତ। ଏହା ପଞ୍ଚାୟତରୁ ପ୍ରାୟ 2 କିଲୋମିଟର ଦୂରରେ ଅବସ୍ଥିତ। ଆଉ ଏଥିରେ ଯୋଉ ଭିନ୍ନକ୍ଷମ ରହିଛନ୍ତି ହେତରାମ ସତନାମୀ, ସେ ମଧୁବାବୁ ପେନସନ ଯେତେବେଳେ ପାଇଛନ୍ତି, ତାଙ୍କୁ ପେନସନ ପହଞ୍ଚାଇବା ପାଇଁ ଭାଲେଶ୍ୱର ଗ୍ରାମର ସରପଞ୍ଚ ଏକ ନିଆରା ପଦକ୍ଷେପ କରିଛନ୍ତି। ଡ୍ରୋନ୍ ମାଧ୍ୟମରେ ଭିନ୍ନକ୍ଷମଙ୍କୁ ଭତ୍ତା ପହଞ୍ଚେଇଛନ୍ତି। ଆଉ ଏଇ ଭତ୍ତା ପାଇବା ପରେ ଯୋଉ ରହିଛନ୍ତି ଭିନ୍ନକ୍ଷମ ବ୍ୟକ୍ତି ବହୁତ ଖୁସି ବ୍ୟକ୍ତ କରିଛନ୍ତି ଯେ ଆମକୁ ଯାହା ବି ହଉ ଡ୍ରୋନ୍ ମାଧ୍ୟମରେ ବି ମିଳିବାଟା ଗୋଟେ ମାଧ୍ୟମ, କିନ୍ତୁ ଆମକୁ ପେନସନ ଟଙ୍କାଟା ମିଳିଛି ବୋଲି ସେ ଖୁସି ବ୍ୟକ୍ତ କରିଛନ୍ତି। ମୁକେଶ,
ତେବେ ପୂର୍ବରୁ କେତେ ବର୍ଷ ହେଲାଣି ସେ ପଞ୍ଚାୟତ କାର୍ଯ୍ୟାଳୟକୁ ଆସନ୍ତି ଭତ୍ତା ନେବା ପାଇଁ ଏବଂ ଏବେ ଯେତେବେଳେ ସେ ଡ୍ରୋନ୍ ମାଧ୍ୟମରେ ଗୋଟେ ନିଆରା ମାଧ୍ୟମରେ ସେ ଭତ୍ତା ଘରେ ବସି ପାଇଛନ୍ତି, ଏବେ ସେ କେତେ ଖୁସି?
ହଁ ଦେଖନ୍ତୁ ମୁକେଶ, ସେ ଯିଏ ରହିଛନ୍ତି ଭିନ୍ନକ୍ଷମ ହେତରାମ ସତନାମୀ, ତାଙ୍କର ପେନସନ ହେଇପାରୁନଥିଲା। ତ ବର୍ତ୍ତମାନ ହିଁ ମଧୁବାବୁ ପେନସନ ରେ ସେ ଯୋଗ୍ୟ ହେଇଛନ୍ତି ପାଇବା ପାଇଁ। ଆଉ ସେଥିପାଇଁ ସରପଞ୍ଚ ଯେତେବେଳେ ଦେଖିଛନ୍ତି ସେ ଚାଲା ବୁଲା କରିବା ପାଇଁ ଅକ୍ଷମ, ସେ ଆସିପାରିବାଟା ପଞ୍ଚାୟତକୁ ସମ୍ଭବ ନୁହଁ, ତ ସେଥିପାଇଁ ସେ ଏକ ନିଆରା ପଦକ୍ଷେପ ଯେତେବେଳେ ସେ ଦେଖିଛନ୍ତି ଡ୍ରୋନ୍ ମାଧ୍ୟମରେ ବିଭିନ୍ନ ଜିନିଷ ବିଭିନ୍ନ ଜାଗାକୁ ପହଞ୍ଚାଇ ହେଉଛି, ତ ସରପଞ୍ଚ ଏଇ ପଦକ୍ଷେପ ନେଇଛନ୍ତି।
ନିହାତି ଭାବରେ ଗୋଟେ ପ୍ରଶଂସା ଯୋଗ୍ୟ ପଦକ୍ଷେପ ଇଏ ବିଭୁଦତ୍ତ। ତେବେ ସ୍ଥାନୀୟ ଅଞ୍ଚଳରେ ଆଉ ଯେଉଁମାନେ ଦିବ୍ୟାଙ୍ଗ ହିତାଧିକାରୀ ଅଛନ୍ତି ସେମାନଙ୍କ ନିକଟରେ ମଧ୍ୟ ଭବିଷ୍ୟତରେ କିଛି ଏଇଭଳି ଟେକ୍ନୋଲୋଜି ମାଧ୍ୟମରେ ଭତ୍ତା ଟଙ୍କା ଦିଆଯିବାର ବ୍ୟବସ୍ଥା କରାଯିବ କି?
ଦେଖନ୍ତୁ ମୁକେଶ, ଇଏ ହେଉଛି ପରୀକ୍ଷାମୂଳକ ଭାବରେ ଯାହା ସରପଞ୍ଚ ସାଙ୍ଗେ କଥା ହଉଥିଲୁ, ସରପଞ୍ଚ ପରୀକ୍ଷାମୂଳକ ଭାବରେ ଏହା ପ୍ରଥମ ଥର ପହଞ୍ଚେଇଛନ୍ତି। ସେ ଯଦି ଏହା ସଫଳ ହେଉଛି ତାହେଲେ ନିଶ୍ଚୟ ଅନ୍ୟମାନଙ୍କୁ ବି ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯିବ ବୋଲି ସେ ତାଙ୍କର ପ୍ରତିକ୍ରିୟା କହିଛନ୍ତି।
ଓକେ, ଯେମିତି ବିଭୁଦତ୍ତ ଆପଣ ସୂଚନା ଦେଉଥିଲେ ଯେ ଏଇ ଗାଁଟି ଘଞ୍ଚ ଜଙ୍ଗଲ ଭିତରେ ରହିଛି, ଏଠିକି ଯାତାୟାତ ପାଇଁ ସେମିତି କିଛି ସୁବିଧା ରହିଛି ନା ନାହିଁ ଯେ ଆଗରୁ ଏମାନେ କେମିତି ଆସୁଥିଲେ ଭତ୍ତା ଟଙ୍କା ନେବା ପାଇଁ?
ଆଜ୍ଞା, ଯାତାୟାତ ପାଇଁ ସୁବିଧା ରହିଛି, ରାସ୍ତା ରହିଛି, କିନ୍ତୁ ଯେହେତୁ ମାନେ ସେ ଦିବ୍ୟାଙ୍ଗ ସେଥିପାଇଁ ସେ ଜାଗାକୁ ଆସିବା ସକ୍ଷମ ନୁହଁ, ସେଥିପାଇଁ ହିଁ ଏ ବ୍ୟବସ୍ଥା କରାଯାଇଛି ମୁକେଶ।
ଓକେ ବିଭୁଦତ୍ତ, ଆମେ ସରପଞ୍ଚଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ଯେ ଗୋଟେ ନିଆରା ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। ତେବେ ଆଗାମୀ ଦିନରେ ଯେଉଁ ସ୍ଥାନୀୟ ଅଞ୍ଚଳରେ ଅନେକ ଗୁଡ଼ିଏ ଆହୁରି ଯେଉଁ ସମସ୍ୟା ରହିଛି ଯାହାକୁ ଏମିତି ପଦ୍ଧତି ମାଧ୍ୟମରେ ସମାଧାନ କରାଯାଇପାରିବ, ସେ ଦିଗରେ ସେମିତି କିଛି ପଦକ୍ଷେପ ନିଆଯିବ ବୋଲି କିଛି ସୂଚନା ସେ ଦେଉଥିଲେ କି?
ହଁ, ସେ ନିହାତି ଭାବରେ ମୁକେଶ ଦେଖନ୍ତୁ, ଇଏ ଯେହେତୁ ସେ ବି ନିଜେ ଖୁସି ବ୍ୟକ୍ତ କରିଛନ୍ତି କି ଏମିତି ପଦକ୍ଷେପଟା ଯାହା ବି ହଉ ମାନେ ତାଙ୍କ ପାଖରେ ପହଞ୍ଚି ପାରିଛି ଡ୍ରୋନ୍ ମାଧ୍ୟମରେ। ଆହୁରି ସେମିତି ନିଆରା ପଦକ୍ଷେପ କିଛି ଯଦି କରାଯାଇପାରେ ଲୋକଙ୍କର ସୁବିଧା ପାଇଁ ଆଉ ଲୋକଙ୍କ ଅଞ୍ଚଳ ଜଙ୍ଗଲର ବାକି ଯୋଉ ହିତାଧିକାରୀ ରହିଛନ୍ତି ତାଙ୍କୁ ପହଞ୍ଚାଇବା ପାଇଁ, ଯଦି ତାହା ସରକାରୀ ସ୍ତରରେ ବି ମଧ୍ୟ ସମସ୍ତେ ଯଦି ଗ୍ରହଣ କରନ୍ତି, ନିଶ୍ଚୟ ସେ ପଦକ୍ଷେପଟା ଆହୁରି ସେ ଗ୍ରହଣ କରିବେ ବୋଲିକିରି ପ୍ରକାଶ କରିଛନ୍ତି।
ଓକେ, ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା କ'ଣ ବିଭୁଦତ୍ତ?
ନିଶ୍ଚୟ ଭାବରେ ଡ୍ରୋନ୍ ମାଧ୍ୟମରେ ଟଙ୍କା ପହଞ୍ଚିଲା, ଏକ ଲୋକଙ୍କ ପାଇଁ ଗୋଟେ ଖୁସିର ବିଷୟ। ଲୋକ ଖୁସି ଜାହିର କରୁଛନ୍ତି, ଗାଁରେ ଡ୍ରୋନ୍ ପହଞ୍ଚୁଛି, ସମସ୍ତେ ଗ୍ରାମବାସୀ ଦେଖୁଛନ୍ତି, ତାଙ୍କ ସାମ୍ନାରେ ସମସ୍ତଙ୍କୁ ସାମ୍ନାରେ ତାଙ୍କୁ ପଇସା ମିଳୁଛି।
ଆଉ ଲୋକ ଖୁସି ବ୍ୟକ୍ତ କରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ବିଭୁଦତ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ସେ ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି ଯେ କେଉଁଭଳି ପ୍ରକାର ପୂର୍ବରୁ ହିତାଧିକାରୀଙ୍କୁ ଭତ୍ତା ପାଇଁ ପଞ୍ଚାୟତକୁ ଯିବାକୁ ପଡୁଥିଲା, କିନ୍ତୁ ଏବେ ଯେହେତୁ ଦିବ୍ୟାଙ୍ଗ ହିତାଧିକାରୀ ରହିଛନ୍ତି, ପଞ୍ଚାୟତ ଅଫିସକୁ ଆସିବାକୁ ତାଙ୍କୁ ଅନେକ କଷ୍ଟର ସାମ୍ନା କରିବାକୁ ପଡ଼ିଥାଏ। ତେଣୁକରି ଇଏ ନିଆରା ପ୍ରୟାସ କରାଯାଇଛି, ସରପଞ୍ଚ କରିଛନ୍ତି ଏବଂ ଗୋଟିଏ ନିଆରା ମାଧ୍ୟମରେ ଘରେ ଯେଉଁ ଦିବ୍ୟାଙ୍ଗ ହିତାଧିକାରୀ ରହିଛନ୍ତି ସେମାନଙ୍କ ନିକଟରେ ଭତ୍ତା ଟଙ୍କା ପହଞ୍ଚାଇବା ପାଇଁ ଇଏ ପ୍ରୟାସ କରାଯାଉଛି। ଡ୍ରୋନ୍ ମାଧ୍ୟମରେ ସେମାନଙ୍କ ପାଖରେ ଭତ୍ତା ଟଙ୍କା ପହଞ୍ଚାଯାଇଛି ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁ ଅନ୍ୟ ଦିବ୍ୟାଙ୍ଗ ହିତାଧିକାରୀ ରହିଛନ୍ତି ସେମାନଙ୍କ ନିକଟରେ କେମିତି ଏମିତି ସାହାଯ୍ୟ ପହଞ୍ଚାଯାଇ ପାରିବ ତା ଉପରେ ମଧ୍ୟ ପଦକ୍ଷେପ ନିଆଯିବ ବୋଲି ମଧ୍ୟ ସେ କହୁଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଏବଂ ସେ ଦୃଶ୍ୟ ମଧ୍ୟ ଆପଣ କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ ମାଧ୍ୟମରେ ସିଧାସଳଖ ଦେଖିପାରୁଛନ୍ତି।